ଖୁସି ନୁହଁ। ହେଲେ ତମକୁ ବାହା ହେଇ ମୁଁ ଏତେ ଯେ ଖୁସି, ଏତେ ଯେ ଖୁସି, କହିବାକୁ ମୋ ମୁହଁରେ କିଛି ଶବ୍ଦ ହିଁ ନାହିଁ।
ଅଟକିଗଲ କାହିଁକି ରୂପା? କହ ରୂପା, ଆଜି ମୁଁ ତୋ ପାଖରୁ ସବୁ କଥା ଶୁଣିବି। କହ ରୂପା, କହ। ମୁଁ ମିଛ ସ୍ତ୍ରୀର ଅଭିନୟ କରୁ କରୁ ମୁଁ ବାବୁଙ୍କର ସତ ସ୍ତ୍ରୀ ହେଇଯାଇଛି।
ତମେ ହୁଏତ ସେଇ ବଂଶର ଉତ୍ତରାଧିକାରୀ, ଯୋଉମାନେ କୋଣାର୍କର ମୁଣ୍ଡି ମାରି ସାରିବା ପରେ ଧର୍ମପଦକୁ ସମୁଦ୍ର ଭିତରକୁ ଠେଲି ଦେଇଥିଲେ।
ଧର୍ମପଦକୁ ସମୁଦ୍ରକୁ ଠେଲି ଦିଆଯାଇଥିଲା ନା ସେ ନିଜେ ଡେଇଁ ପଡ଼ିଥିଲା, ତାହା ଏବେ ବି ବିରାଟ ପ୍ରଶ୍ନବାଚୀ। କିନ୍ତୁ ମୁଁ କହିବି, ଧର୍ମପଦର ସେ ତ୍ୟାଗ ପାଇଁ 1200 ବଣିକର ଜୀବନ ବଞ୍ଚି ଯାଇଥିଲା। ଠିକ ସେମିତି ମୁଁ ବି କାହାର ଜୀବନ ବଞ୍ଚାଇବା ପାଇଁ ଏ ବାହାଘର କରୁଛି।
ହେ ଭଗବାନ, କାହିଁକି ତମେ ଏମିତି କଲ? ମୁଁ ତ ତମକୁ ବେଶୀ କିଛି ମାଗି ନଥିଲି, ସ୍ୱର୍ଗର ସୁଖ ଚାହିଁନଥିଲି। ମୁଁ ଚାହିଁଥିଲି କେବଳ ମୋ ଦେବକୁ। ହେ ରୂପା, ଯୋଉ ଦାନି ଦେବକୁ ନ ପାଇଲେ ପାଗିଳି ହେଇଯାଉଥିଲା, ଆଜି ସବୁ ସତ କଥା ଶୁଣି ସାରିଲା ପରେ ସେ ବଞ୍ଚିବ କେମିତି? ତମେ ତ ଚାହୁଁଥିଲ ବାବୁଣି ଆଉ କାହାକୁ ବାହା ହେଇଯାଆନ୍ତୁ। ତାଙ୍କ ବାହାଘର ଦିନ ତମେ ଖୁସିରେ ନାଚିବ, ନାଚି ନାଚି ଥକି ପଡ଼ିବ, ସବାରି ବାହା କରି ସବାରି କାନ୍ଧେଇ ବାବୁଆଣୀଙ୍କ ଶାଶୁଘରେ ନେଇ ଛାଡ଼ି ଦେଇ ଆସିବ। ଆଜି ତାଙ୍କ ସବାରି ଉଠିଲା ବେଳକୁ ତମେ ଶୋଇପାରିବ କାହିଁକି?
କାହିଁକି ନା ଦେବର ଛାତି ଭିତରେ ଘର କରିଥିବା ଦାନି ସବୁଦିନ ପାଇଁ ସେ ଘରଟାକୁ ଭାଙ୍ଗି ଦେଇ ବହୁତ ଦୂରକୁ ଚାଲି। ମତେ ଖାଲି ଘରଟା ଖାଁ ଖାଁ ଲାଗୁଛି, ସବୁ ଯେମିତି ମତେ ରଙ୍ଗହୀନ ଲାଗୁଛି। ମୁଁ ସହି ପାରୁନି ରୂପା, ମୁଁ ସହି ପାରୁନି।
ଦିନେ ଏମିତି ଆଖିର ଆଖି ସପନ ନେଇ ମୁଁ ବେଦୀରେ ବସିଥିଲି। ଭାବିଥିଲି ମୋ ଦେବ ମୋର ସବୁଠୁ ବେଶୀ ନିଜର। ହେଲେ କଣ ହେଲା ବାପା, ଦିନ କେଇଟା ଗଲାନି, ପବନର ମୋଡ଼ ବଦଳିଗଲା। ମୋ ଦେବ ମତେ ସାତ ପର କରିଦେଲେ। ମୁଁ ତାଙ୍କ ସ୍ତ୍ରୀ। ମୋ ନାଁ ରୂପା। କୁହନ୍ତୁ ଡକ୍ଟର, ମୋ ସ୍ୱାମୀଙ୍କର କଣ ହେଇଛି? କୁହନ୍ତୁ ଡକ୍ଟର।
ମନେ ଅଛି ସେଦିନର କଥା? ତମ ପାଖରେ ମୁଁ ବି ଏମିତି କାନି ପତେଇ ଭିକ ମାଗିଥିଲି, ନେହୁରା ହେଇଥିଲି ମୁଁ। ହେଲେ ମୋ ବାପା ତମ ପାଦ ଧରି କେତେ କାକୁତି ମିନତି ହେଇନଥିଲେ ସେଦିନ। କେତେ କାନ୍ଦି କାନ୍ଦି କହୁଥିଲେ, ଦିବ୍ୟଶଙ୍କର, ମୋ ଝିଅର ଜୀବନ ବଞ୍ଚେଇ ଦିଅ, ମୋ ଝିଅର ଜୀବନ ବଞ୍ଚେଇ ଦିଅ, ମୋ ଝିଅର ଜୀବନ ବଞ୍ଚେଇ ଦିଅ। ହେଲେ ତମେ କିଛି ଶୁଣି ନଥିଲ। ଆମ ବାପ ଝିଅଙ୍କ ଆଖିର ଲୁହ ତମ ପଥର ଛାତିକୁ କେବେ ବି ତରଳେଇ ପାରିନଥିଲା।
ମୁଁ ମାଡ଼ ଖାଇବିନି ବୋଲି ସେ ରାତି ରାତି ଅନିଦ୍ରା ହେଇ ମୋ ହସ୍ତାକ୍ଷର ଲେଖିଦିଏ। ଆଉ ଆଜି ମୋ ସାଙ୍ଗଟା ମରଣ ସହିତ ସଂଗ୍ରାମ କରୁଛି। ମୁଁ କଣ ତା ହସ୍ତାକ୍ଷର ସୁଝି ପାରିବିନି? ମୁଁ ଯିବି, ମୋ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, କହିବି, ହେ ଈଶ୍ୱର, ମୋ ଆୟୁଷ ନେଇ ମୋ ସାଙ୍ଗକୁ ତମେ ଭଲ କରିଦିଅ ପ୍ରଭୁ, ମୋ ଦେହକୁ ତମେ ଭଲ କରିଦିଅ।
କେବେ ତମେ ନାହଁ।